କ୍ରସର ନିର୍ମାଣ ପ୍ରତିବାଦରେ ମାନଝରୀ ଗ୍ରାମବାସୀ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ମାନଝରୀ ଗ୍ରାମରେ 90% ଲୋକ ଚାଷ ଉପରେ ନିର୍ଭର କରିଥାନ୍ତି। ସମସ୍ତେ ନିଜ ନିଜ ଜମିରେ ପନିପରିବା ଚାଷ କରି ପରିବାର ପ୍ରତିପୋଷଣ କରିଥାନ୍ତି। ମାନଝରୀ ଗ୍ରାମ କମଲି ପାହାଡ଼ରେ ହେଉଥିବା କ୍ରସରକୁ ବିରୋଧ କରି ଆଜି ଗ୍ରାମବାସୀ ଗୋଲାମୁଣ୍ଡା ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିବା ସହ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କ୍ରସର ନିର୍ମାଣ ହେଲେ ପରିବେଶ ପ୍ରଦୂଷଣ ହେବା ସହ କ୍ରସରରୁ ନିର୍ଗତ ଗୁଣ୍ଡ ଚାଷ ଜମିରେ ପଡ଼ିଲେ ଚାଷ ଜମି ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହେବ ଓ ନିକଟରେ ଅବସ୍ଥିତ ପୋଖରୀ ପାଣି ମଧ୍ୟ ଦୂଷିତ ହେବ। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ବାସିନ୍ଦା ପ୍ରତିକ୍ରିୟା ମାଧ୍ୟମରେ ପ୍ରଶାସନକୁ ଜଣାଇଛନ୍ତି କି କ୍ରସର ନିର୍ମାଣ ବନ୍ଦ କରା ନଗଲେ ଭୟାବହ ଆନ୍ଦୋଳନ ସହ ରାଜରାସ୍ତାରେ ଚାଷୀକୂଳ ଓହ୍ଲାଇବାକୁ ବାଧ୍ୟ ହେବୁ।
ଭାଇ, ଆଜି ତମେ ଯେନ୍ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଯେନ୍ ଛିଡ଼ା ହେଇଛ, କାଣା ଅସୁବିଧା ଅଛି ଭାଇ?
ଅସୁବିଧା ନା, ଆମର ଗାଁନେ କ୍ରସର ବସୁଛେ, ଇତାର ଅଭିଯୋଗ ଲାଗି ଆମେ ପ୍ରତିବାଦ କରି ଆସିଛୁ ତହସିଲ ଅଫିସକେ।
ତ ତହସିଲଦାର ସାର୍କେ ଭେଟିଥିଲ?
ହଁ, ତହସିଲଦାର ସାର୍କେ ଭେଟଲୁ। ଫାର୍ଷ୍ଟ ତ ଆମେ ତହସିଲଦାର ସାର୍କେ ପ୍ରଥମେ ଭେଟିଥିଲୁ ନା, ଫେର୍ ବି ତାପରେ ସବ୍ କଲେକ୍ଟର ଲେଖକେ ଗଲୁ, ସବ୍ କଲେକ୍ଟର ବି କିଛି ପକ୍ଷପାତ ନି କରେ। ତାପରେ ଏବେ ରିସେଣ୍ଟ ଆର୍ ତହସିଲଦାର ଲେଖି ଆସୁ, ଫେର୍ ବି କିଛି କାମ ନି କରବାର। ଆର୍ ସେ କହୁଛନ୍ ଯେ ସବ୍ କଲେକ୍ଟର ଲେଖେ ଆର୍ ଯିବା ବୋଲଛନ୍, କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନି କରବାର। ତ ଆମେ ଲାଷ୍ଟ ନାଇଁ ଗଣଧାରଣା ବସମୁ ଆରୁ ଆମର ଅଭିଯୋଗ କିଛି ଆକ୍ସେପ୍ଟ ନି କରବା।
ଧର୍ମଗଡ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।